କାଲିଠୁ ଭାରତ ଗସ୍ତରେ ଆସୁଛନ୍ତି ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟରେସ୍। 20 ତାରିଖ ପର୍ଯ୍ୟନ୍ତ ଭାରତ ଗସ୍ତରେ ରହିବେ ଗୁଟରେସ୍। ଆଉ ଏହି ଅବସରରେ ଅନେକ କାର୍ଯ୍ୟକ୍ରମରେ ସାମିଲ ହେବେ ଜାତିସଂଘ ମୁଖ୍ୟ। ଭାରତୀୟ ବୈଦେଶିକ ମନ୍ତ୍ରାଳୟର ସୂଚନା ଅନୁସାରେ 26/11 ମୁମ୍ବାଇ ଆକ୍ରମଣରେ ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଗୁଟରେସ୍। ସେହିଭଳି ଆଇଆଇଟି ମୁମ୍ବାଇରେ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିସହିତ 20 ତାରିଖରେ ଗୁଜରାଟ ଗସ୍ତ କରିବେ ଆଣ୍ଟୋନିଓ ଗୁଟରେସ୍। ଆଉ ଏହି ଅବସରରେ ଲଞ୍ଚ ଅଫ୍ ମିଶନ ଲାଇଫ୍ କାର୍ଯ୍ୟକ୍ରମରେ ସାମିଲ ହେବେ। ଜଳବାୟୁ ପରିବର୍ତ୍ତନର ସ୍ଥାୟୀ ବିକାଶ ଲକ୍ଷ୍ୟ ଦିଗରେ କାର୍ଯ୍ୟ କରିବ ମିଶନ ଲାଇଫ୍। ଜାତିସଂଘ ସହିତ ଅନ୍ୟ ଅନ୍ତର୍ଜାତୀୟ ପ୍ଲାଟଫର୍ମ ସହ ଏହା ଯୋଡ଼ି ହୋଇଛି। ଗୁଜରାଟର ମାଢେରା ଗାଁ ବୁଲିବେ ଜାତିସଂଘ ମୁଖ୍ୟ। ସମ୍ପୂର୍ଣ୍ଣ ସୋଲାର ଜରିଆରେ ଏହି ଗାଁରେ ପହଞ୍ଚୁଛି ବିଦ୍ୟୁତ୍ ସେବା। ସେହିଭଳି ବିଭିନ୍ନ ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟରେସ୍। ସୌରଭ ଗାଙ୍ଗୁଲି ଜଣେ ଭଲ କ୍ରିକେଟର ସହିତ ପ୍ରଶାସକ ମଧ୍ୟ। ଏଣୁ ଦାଦାଙ୍କୁ ଆଇସିସି ଅଧ୍ୟକ୍ଷ ନିର୍ବାଚନ ଲଢ଼ିବା ପାଇଁ ଅନୁମତି ମିଳିବା ଜରୁରୀ। ଆଜି ଏଭଳି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, ସୌରଭକୁ ବିସିସିଆଇର ସଭାପତି ପଦରୁ ବଞ୍ଚିତ କରାଯିବା ନିଷ୍ପତ୍ତି ମୋତେ ଚକିତ କରିଥିଲା। ଏହା ଆଦୌ ବି ଠିକ୍ ନୁହେଁ। ସୌରଭଙ୍କ ପାଖରେ ଯେତେ ଦକ୍ଷତା ରହିଛି ସେ ନିଜେ ପ୍ରମାଣିତ କରିସାରିଛନ୍ତି। ଯେଉଁଭଳି ଗାଙ୍ଗୁଲି ଆଇସିସି ଅଧ୍ୟକ୍ଷ ନିର୍ବାଚନ ଲଢ଼ିବେ ସେଥିପାଇଁ ପ୍ରଧାନମନ୍ତ୍ରୀ ସୁନିଶ୍ଚିତ କରିବା ଦରକାର ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି, କ୍ରୀଡ଼ାରେ ରାଜନୀତି ହେବା ଉଚିତ ନୁହେଁ। ସେପଟେ ମମତାଙ୍କୁ ସମାଲୋଚନା କରିଛି ବିଜେପି। ସୌରଭକୁ ବିସିସିଆଇ ସଭାପତି କରିଥିଲା କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। କେନ୍ଦ୍ର ସରକାର ଦାଦାଙ୍କୁ ଅନେକ ସମ୍ମାନ ଦେଇଛନ୍ତି। ସୌରଭ ବିସିସିଆଇ ସଭାପତି ରେସ୍ରୁ ବାଦ୍ ପଡ଼ିବାରେ କୌଣସି ରାଜନୀତି ନଥିବା କହିଛନ୍ତି ଶୁଭେନ୍ଦୁ ଅଧିକାରୀ। ସୌରଭ ଗାଙ୍ଗୁଲି ବିସିସିଆଇର ସଭାପତି ପଦରୁ ବାଦ୍ ପଡ଼ିବା ପରେ ପୂର୍ବତନ କ୍ରିକେଟର ରୋଜର ବିନି ବିସିସିଆଇ ବସ୍ ହେବା ନିଶ୍ଚିତ ହୋଇଛି।
বর্ষ থেকে একজন দুজন মাত্র এন্টাইটেলড আইসিসিতে যাওয়ার জন্য, তার জন্য সৌরভ এন্টাইটেলড। আমি রিকোয়েস্ট করবো প্রাইম মিনিস্টারকে, my humble regards to the Prime Minister, please take care that Sourav must be allowed to contest the ICC election. He has been deprived.
Mamata ji पश्चिम बंगाल का ब्रांड एम्बेसडर शाहरुख खान जी को किया, इसमें मेरा कोई दिक्कत नहीं है। लेकिन आज सौरभ गांगुली को लेकर इतना जोर जोर भाषण दे रहा है, वो पहले तो ब्रांड एम्बेसडर सौरभ जी को करना चाहिए था। अभी जो कर रहा है ड्रामा कर रहा है।
ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ବର୍ତ୍ତମାନ ପ୍ରଧାନ ବିଚାରପତି ଥିବା ଜଷ୍ଟିସ୍ ୟୁ ୟୁ ଲଳିତ କିଛିଦିନ ତଳେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ନାଁ ସୁପାରିଶ କରିଥିଲେ, ଯେଉଁଥିରେ କେନ୍ଦ୍ର ଆଇନ ମନ୍ତ୍ରାଳୟ ମୋହର ମାରିଛି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କୁ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବରେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ନଭେମ୍ବର 9 ତାରିଖରେ ଜଷ୍ଟିସ୍ ୟୁ ୟୁ ଲଳିତ ଅବସର ନେବେ, ଆଉ 50ତମ ସିଜେଆଇ ଭାବରେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। 2024 ନଭେମ୍ବର 24 ତାରିଖରେ ଅବସର ନେବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। 1998 ମସିହାରେ କେନ୍ଦ୍ର ସରକାରଙ୍କ ଅତିରିକ୍ତ ସଲିସିଟର ଜେନେରାଲ ଥିଲେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। 2013ରେ ଆଲାହାବାଦ ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ। 2016ରେ ସୁପ୍ରିମକୋର୍ଟର ବିଚାରପତି ଭାବରେ ପଦୋନ୍ନତି ପାଇଥିଲେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼।